ନିଶ୍ଚିତ ମୁଁ ତ ଏବେ 3 ମାସ ହେଲାଣି ପୁଅ ଆସିଛି। ମୁଁ ଯାହା ଫିଡ଼ବ୍ୟାକ୍ ଦେଖୁଛି, ତ ଆଶା କରୁଛି ନିଶ୍ଚିତ ମୋ ପିଲାକୁ ଗୋଟେ ଭଲ ମଣିଷ ତିଆରି କରିକି ଟିଏସଜି ଗୁରୁକୁଲ ବାହାର କରିବ। ମୋ ନାଁ ସୁଭାଷ ଗାଲୁଙ୍ଗୁବାଇ ମ୍ୟାଡ଼ାମ୍, ମୁଁ କୋରାପୁଟରୁ ଆସିଛି।
କୋରାପୁଟରୁ?
ଆଜ୍ଞା।
ଏଠି ଆପଣଙ୍କ ପୁଅ ପାଠ ପଢୁଛନ୍ତି?
ଆଜ୍ଞା।
ଆପଣଙ୍କ ପୁଅଙ୍କ ନାଁ?
ଦୁଷ୍ୟନ୍ତ ଗାଲୁଙ୍ଗୁବାଇ ମ୍ୟାଡ଼ାମ୍।
ଆଚ୍ଛା, କୋଉ କ୍ଲାସରେ ପାଠ ପଢୁଛନ୍ତି?
ନାଇନ୍ଥରେ ମ୍ୟାଡ଼ାମ୍।
ନାଇନ୍ଥରେ। ଏଇ ବର୍ଷ ଆଡମିସନ କରିଛନ୍ତି?
ଆଜ୍ଞା। ହଁ, ଏଇ ବର୍ଷ।
ନା ଏଇଟରେ ବି ଏଇଠି ପାଠ ପଢୁଥିଲେ?
ଏଇ ବର୍ଷ ମ୍ୟାଡ଼ାମ୍।
ଏଇ ଆଡମିସନ କରିଛନ୍ତି?
ନାଇନ୍ଥରେ, ଆଜ୍ଞା। ଆଜ୍ଞା।
କ୍ଲାସ୍ 1ରୁ ନେଇ କ୍ଲାସ୍ 8 ଯାଏ କୋଉ ସ୍କୁଲରେ ପାଠ ପଢଉଥିଲେ ପୁଅକୁ?
ଆଜ୍ଞା। ସିଏ ସେମିଲିଗୁଡ଼ାରେ, କୋରାପୁଟର ସେମିଲିଗୁଡ଼ାରେ ଅନ୍ୱେଷାରେ ପଢ଼ୁଥିଲେ ମ୍ୟାଡ଼ାମ୍।
ଅନ୍ୱେଷାରେ ପାଠ ପଢୁଥିଲେ।
ଆଜ୍ଞା।
ପୁଣି ଭୁବନେଶ୍ୱର ଆସିବାକୁ କେମିତି ଚାହିଁଲେ? କେମିତି ଏଇଠି ଜାଣିଲେ ଟିଏସଜି ଅଛି?
ଯେ ଟିଏସଜି ଗୁରୁକୁଳରେ ମୁଁ ଦେଖିଲି ଅନଲାଇନ୍ରେ ବି, ଇଏ ଟିଭି ଫିଭି ଇଏରେ ଭଲ ପାଠ ପଢ଼ା ହେଉଛି। ତ ପିଲାର ଭବିଷ୍ୟତ କେମିତି ବ୍ରାଇଟ୍ ହେବ, ପିଲାର ଭବିଷ୍ୟତ କେମିତି ଆଉ ଟିକେ ଇମ୍ପ୍ରୁଭ୍ ହେବ, ସେଥିପାଇଁ ବୋଲିକି ଆଶା କରିକି ମୁଁ ଭୁବନେଶ୍ୱର ଆଣିକି ଛାଡ଼ିଛି ମ୍ୟାଡ଼ାମ୍।
ଏ ଆପଣଙ୍କର ଗୋଟିଏ ପୁଅ?
ଝିଅ ଗୋଟେ ଅଛି ମ୍ୟାଡ଼ାମ୍। ବଡ଼ ମ୍ୟାଡ଼ାମ୍।
ଆଚ୍ଛା, ବଡ଼ ଝିଅ। ସେ କ'ଣ କରୁଛନ୍ତି?
ଆଜ୍ଞା। ସିଏ +2।
+2 ପଢୁଛନ୍ତି।
ଆଜ୍ଞା।
ଆଜି ଆପଣ ଟିଏସଜି ଗୁରୁକୁଲକୁ ଆସିଥିଲେ ପ୍ୟାରେଣ୍ଟସ୍ ଟିଚର ମିଟିଂ ଆଟେଣ୍ଡ କରିବା ପାଇଁ କି?
Yes ma'am.
ଠିକ୍ ଅଛି।
ଆଜ୍ଞା।
ତ ସେଇ ମିଟିଂରେ ଆପଣ କାହା ସହିତ କଥା ହେଲେ, କେତେ ସାଟିସ୍ଫାଇଡ୍ ଲାଗିଲା ଆପଣଙ୍କ କଥା?
କ୍ଲାସ୍ ଟିଚରଙ୍କ ସହିତ ଆଉ ପ୍ରିନ୍ସିପାଲ୍ ମ୍ୟାମ୍ଙ୍କ ସହିତ କଥା ହେଉଥିଲି।
କ'ଣ କଥା ପଚାରିଲେ ଆପଣ, ସେ କ'ଣ କହିଲେ?
ମୁଁ ପଚାରିଲି ପିଲାର ଟିକେ ଇମ୍ପ୍ରୁଭ୍ ଟିକେ କମ୍ ଅଛି, କେମିତି ଟିକେ ଫୋକସ୍ ଦିଅନ୍ତୁ। ସେ ବି କହିଲେ, ଆସିଓର ଦେଲେ ଯେ ନାଇଁ, ଆମେ ଫୋକସ୍ ଦେବୁ। ନୂଆ ନୂଆ ଏବେ ରିସେଣ୍ଟଲି ତ ଜଏନ୍ ହେଇଛି, ଆଉ ପିଲା ଟିକେ ଇମ୍ପ୍ରୁଭ୍ କରିବ ବୋଲିକି କହିଲେ। ଆଜ୍ଞା।
ପୁଅକୁ ଛାଡ଼ିକି ଏଠି ଆପଣଙ୍କୁ ଭଲ ଲାଗୁଛି, ଏତେ ଦୂରରୁ ପୁଅକୁ?
ଭଲ ତ ଲାଗିବନି ମ୍ୟାଡ଼ାମ୍, କ'ଣ କରିବା? ପିଲାର ଭବିଷ୍ୟତ ତ ନିହାତି ଦରକାର ନା। ଆମେ ଯଦି ପିଲାକୁ ଧରିକି ପାଖରେ ରଖିବା, ପିଲାର ଭବିଷ୍ୟତ ପୁଣି କେମିତି ଭଲ ହେବ?
ଏଠି +2 ଯାଏଁ ପୁଅକୁ ପାଠ ପଢ଼ାଇବେ ବୋଲି?
ସେଇ ଆଶା ତ ରଖିଛି ମ୍ୟାଡ଼ାମ୍। ଆଜ୍ଞା।
ଇମ୍ପ୍ରୁଭ୍ ଦେଖୁଛନ୍ତି କ୍ଲାସ୍ 8ରେ ଯାହା ଆପଣଙ୍କ ଛୁଆର ଷ୍ଟାଣ୍ଡାର୍ଡ ଥିଲା, ଯେତିକି ମାସ ହବ ଏଠି ଆସିଛନ୍ତି ପୁଅ, ପାଠ ପଢ଼ିଛନ୍ତି, ଯେତିକି ମାସ ହେଲା ଏଠି ଆସିଲେଣି, କ'ଣ ଇମ୍ପ୍ରୁଭ୍ ଦେଖୁଛନ୍ତି?
ଆଜ୍ଞା। ଆଉ ଟିକେ ଦେଖୁଛି ମ୍ୟାଡ଼ାମ୍, ଟିକେ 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 ଇମ୍ପ୍ରୁଭ୍ ହେଉଛି ବୋଧେ ଲାଗୁଛି। ଦେଖାଯାଉ ଆଉ।
ପାଠ ପଢ଼ାରେ ଇମ୍ପ୍ରୁଭ୍ ହେଇଛି?
ହଁ। ହଁ, ଆଉ 2-3 ମାସ ପରେ ଜଣାପଡ଼ିବ।
ଆଚ୍ଛା, ପୁଅକୁ ଏଠି ଛାଡ଼ିଛନ୍ତି, ପୁଅର ଖାଇବା ପିଇବା କ'ଣ, ଆଉ ପାଠ ପଢ଼ା ବ୍ୟତୀତ କ'ଣ ଏକ୍ସଟ୍ରା ମାନେ ସେ କାମ ଆଉ କରୁଛି ଏଠି ରହିକି, କ'ଣ ଶିଖିଛି ଏକ୍ସଟ୍ରା, କ'ଣ କହୁଛନ୍ତି ପୁଅ?
ଆଜ୍ଞା। ଏକ୍ସଟ୍ରା ତ ସେ ବର୍ତ୍ତମାନ ସ୍ପୋର୍ଟସରେ ଭଲିବଲ ଇଏରେ ପାର୍ଟିସିପେଟ୍ କରିଛି ବୋଲି କହୁଛି। ତାପରେ ଡ୍ୟାନ୍ସ ବି ପ୍ରାକ୍ଟିସ୍ କରୁଛି ବୋଲି କହୁଛି। ଆଜ୍ଞା।
ପୁଅର ଖେଳ ଭିତରେ କ'ଣ ଖେଳ ପସନ୍ଦ ତାଙ୍କୁ, ପୁଅକୁ?
ଖେଳ ତ ସ୍ପୋର୍ଟସ ଭଲିବଲ ଟିକେ ପସନ୍ଦ କରୁଛି।
ଭଲିବଲରେ ଭଲ ଖେଳୁଛନ୍ତି?
ଆଜ୍ଞା।
ଆଚ୍ଛା, ପୁଅର ଏଠି ଖାଇବା ପିଇବା ଦେଖୁଛନ୍ତି, ଚାରି ଟାଇମ୍ ଖାଇବା ଦେଉଛନ୍ତି, ପୁଅ ତ କହୁଥିବେ ଖାଇବା?
ନା, ଖାଇବା ଭଲ ଲାଗୁଛି ବୋଲି କହୁଛି ମ୍ୟାଡ଼ାମ୍। ଆଜ୍ଞା।
ଯେତେବେଳେ ଯେଉଁ ଖାଇବା ଦେଉଛନ୍ତି ଭଲ ଲାଗୁଛି?
ଆଜ୍ଞା।
ବାକି ହେଲ୍ଥ ବିଷୟରେ ଏଠି କେୟାରିଂ କେମିତି କରୁଛନ୍ତି ପୁଅକୁ, କ'ଣ କୁହନ୍ତୁ?
ହେଲ୍ଥ ବିଷୟରେ ତ ସେମିତି ମେଜର ପ୍ରୋବ୍ଲେମ୍ କିଛି ଆସିନାହିଁ। ଟିକେ ଟିକେ ମାନେ କ୍ଲାଇମେଟ୍ ଚେଞ୍ଜ ହେଲେ ଟିକେ କାଛୁ କୁଣ୍ଡିଆ ଟିକେ ଭଳିଆ ଟିକେ ହେବ, ତ ସେଇଥିପାଇଁ ମେଡ଼ିସିନ ଦିଆହେଉଛି, ଟିକେ ଇଏ ହେଉଛି।
ଏଠି କେୟାର, ପ୍ରପର କେୟାର ନିଆହେଉଛି ଆପଣଙ୍କ ପୁଅର?
ଆଜ୍ଞା। ଆଜ୍ଞା।
ଆଚ୍ଛା, କେତେ ମାସ ହେଲା ଆସିଲଣି?
2-3 ମାସ ହେବ।
2-3 ମାସ ହବ ଆସିଲେଣି। ଏଠି ସାଙ୍ଗ କଲେଣି ତମେ?
ହଁ।
କଲେଣି?
ହଁ।
ଆଜି ପ୍ୟାରେଣ୍ଟସ୍ ଟିଚର ମିଟିଂ ହେଉଥିଲା।
ହଁ।
ଯୋଉ ଟିଚର ତମକୁ କ'ଣ କହିଲେ, ବାପାଙ୍କୁ କ'ଣ କହିଲେ ତମ ବିଷୟରେ?
ହଁ।
କ'ଣ କହିଲେ ବାପାଙ୍କୁ?
ହଁ, ପଢ଼ୁନି।
ଜୋରସେ କୁହ।
ପଢ଼ୁନି ବୋଲି।
କହିଲେ। ଆଉ ତମେ ଖେଳୁଛ, ଭଲିବଲ ଖେଳ ଖେଳୁଛ?
ହଁ।
କୋରାପୁଟରୁ ଆସିଛ?
ହଁ।
ଆଚ୍ଛା, ଆପଣଙ୍କର ଆଉ ଗୋଟେ ଝିଅ?
ଆଜ୍ଞା ମ୍ୟାଡ଼ାମ୍।
ଛୋଟଟି ନା ବଡ଼?
ବଡ଼ ମ୍ୟାଡ଼ାମ୍।
ବଡ଼, ୟାଙ୍କଠୁ ବଡ଼?
ଆଜ୍ଞା।
ଆଚ୍ଛା, ତ ପୁଅ ଏଇଠି +2 ଯାଏଁ ଯଦି ପାଠ ପଢ଼ନ୍ତି, ତାପରେ ପୁଅକୁ ନେଇକି ଆପଣ କ'ଣ ଏମ୍ ରଖିଛନ୍ତି?
ଆଜ୍ଞା। ତ ସେ ପାଠ କ'ଣ ଇମ୍ପ୍ରୁଭ୍ କରୁଛି, ତାକୁ ନେଇକି ମୁଁ ତ ବଡ଼ ଆଶା ଦେଖୁଛି, ମୋ ପୁଅ କେମିତି ଗୋଟେ ଡକ୍ଟରଟେ ହେବ କି ଗୋଟେ ଭଲ ୱେଲ୍ ସେଟଲ୍ଡ ଅଫିସର ଟାଇପ୍ ହେଇକି ବାହାରିବ କି ମାନେ ସମାଜରେ ଯେମିତି ଗୋଟେ ଡିଗ୍ନିଟିର ସହିତ ବଞ୍ଚିବ ମୋ ପୁଅ, ମୁଁ ସେଇଥିପାଇଁ ମୁଁ ଗର୍ବ କରିବି ନିଶ୍ଚିତ।
ଟିଏସଜି ଗୁରୁକୁଲକୁ ନେଇକି ଆପଣ କ'ଣ କହିବେ?
ନିଶ୍ଚିତ ମୁଁ ତ ଏବେ 3 ମାସ ହେଲାଣି ପୁଅ ଆସିଛି। ମୁଁ ଯାହା ଫିଡ଼ବ୍ୟାକ୍ ଦେଖୁଛି, ତ ଆଶା କରୁଛି ନିଶ୍ଚିତ ମୋ ପିଲାକୁ ଗୋଟେ ଭଲ ମଣିଷ ତିଆରି କରିକି ଟିଏସଜି ଗୁରୁକୁଲ ବାହାର କରିବ। ଆଜ୍ଞା।
ଟିଏସଜି ଗୁରୁକୁଲରେ ଏଠି ଯେଉଁ ଟିଚର ଆଉ ପ୍ରିନ୍ସିପାଲଙ୍କ ବ୍ୟତୀତ ଆଉ କାହା କାହା ସହିତ ଆପଣ କଥା ହୁଅନ୍ତି, କେମିତି କ'ଣ ଲାଗନ୍ତି ସମସ୍ତେ?
ନାଇଁ, ଆମର ସ୍କୁଲ ଇଏ ହଷ୍ଟେଲ ୱାର୍ଡ଼େନଙ୍କ ସହିତ ମୁଁ କଥାବାର୍ତ୍ତା କରେ, ପ୍ରିନ୍ସିପାଲ ମ୍ୟାମ୍ଙ୍କ ସହିତ, ସମସ୍ତେ ଭଲ ଇଏ ଦିଅନ୍ତି, ରେସପେକ୍ଟ କରନ୍ତି, କଥାବାର୍ତ୍ତା ବି ସବୁ ଭଲ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।